Jungle.
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ଏବେ ଆସିଲା ବଡ଼ ଖବର, ଅଙ୍ଗନବାଡି କର୍ମୀ ଓ ଆଶା ଦିଦିଙ୍କ ପାଇଁ ଖୁସି ଖବର, କାରଣ ସରକାର ନେଲେ ବଡ଼ ନିଷ୍ପତ୍ତି। ଅଙ୍ଗନବାଡି କର୍ମୀ ଓ ଆଶା ଦିଦିଙ୍କ ଖୁବ୍ ଶୀଘ୍ର ବଢିବ ଦରମା। ତେବେ ଆସନ୍ତୁ ଜାଣିବା କେତେ ବଢିବ ଦରମା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଏବଂ ଭିଡ଼ିଓ ଯଦି ପସନ୍ଦ ହେଇଥାଏ, ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ଅଙ୍ଗନବାଡି କର୍ମୀ ଓ ଆଶା ଦିଦିଙ୍କ ଦରମା ଖୁବ୍ ଶୀଘ୍ର ବଢିବ। ଏହାଦ୍ୱାରା ରାଜ୍ୟରେ ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ। ରାଜ୍ୟ ସରକାରଙ୍କର ଏହି ଦିଗରେ କାମ କରୁଛନ୍ତି। ନବରଙ୍ଗ ଜିଲ୍ଲା ଗସ୍ତରେ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. କାର୍ତ୍ତିକ ପାଣ୍ଡିଆନ ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ରାୟଗଡ଼ା ମିନି ଷ୍ଟାଡିୟମରେ ଆୟୋଜିତ ଧନ୍ୟବାଦ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ କହିଛନ୍ତି, ଆଗକୁ ଆଶା ଦିଦି, ଅଙ୍ଗନବାଡି କର୍ମୀଙ୍କ ଦରମା ବଢିବ। କମ୍ୟୁନିଟି ସେଣ୍ଟର କର୍ମଚାରୀଙ୍କର ମଧ୍ୟ ଦରମା ବୃଦ୍ଧି ହେବ। ଏମ୍ବିକା ଓ ସିଆରପିଙ୍କ ଦରମା ବୃଦ୍ଧି ପାଇଁ ଯୋଜନା ଚାଲିଛି। ମଧୁବାବୁ ପେନସନ ବୃଦ୍ଧି ହେବ। ସେହିଭଳି ପ୍ରାଚୀନମାନଙ୍କର ଦରମା ବୃଦ୍ଧି ନେଇ ସରକାର ଚିନ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଦରମା ବୃଦ୍ଧି କରିବେ, ଯାହାକି ଖୁବ୍ ଶୀଘ୍ର ଅଙ୍ଗନବାଡି ଦିଦି ଓ ଆଶା ଦିଦି ମାନଙ୍କର ଦରମା ବୃଦ୍ଧି ବଢିବ। ଏଇ ଥିଲା ନୂଆ ଅପଡେଟ୍। ଯଦି ଆପଣମାନେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ଅପଡେଟ୍, ତାହେଲେ ନିଶ୍ଚିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ତ ଫାଷ୍ଟ ନୋଟିଫିକେସନ ଆପଣ ପାଇଯିବେ ବା ଫାଷ୍ଟ ଅପଡେଟ୍ ଆପଣମାନେ ପାଇଯାଇ ପାରିବେ।